ଯେହେତୁ ଆଜି ଗୁଡ୍ ଫ୍ରାଇଡେ ଛୁଟି ଥିଲା ୟାଙ୍କର, ତ ୟାଙ୍କର ଡିମାଣ୍ଡ ହେଲା କି ଚାଲ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। ତାପରେ ମୁଁ କହିଲି କି ନା, ବୁଲାବୁଲି ନାହିଁ, ଆଜି ପାଗ ଠିକ୍ ଅଛି, ତାହେଲେ ଆମେ ୱାଟର ପାର୍କ ଯିବା। ଆଉ ବେଶୀ ବର୍ଷା ବି ଉଠେଇନି, ଖରା ବି ବେଶୀ ନାହିଁ, ୱେଦର ପୁରା ମସ୍ତ। ତ ଇଏ କହିଲେ କି ହଉ ଠିକ୍ ଅଛି, ଚାଲ ଯିବା। ଏଇଠି ଆମେ ଯାଉଛୁ, ତ ଦେଖନ୍ତୁ। ଆକ୍ଚୁଆଲି ୱାଟର ପାର୍କ ଆସିଛୁ ମାନେ ଗାଧୋଇବା ପାଇଁ, ବଟ୍ ପାଗ ଏମିତି ଯେ ବଟ୍ ଘରୁ ବାହାରି ଆସିଛୁ ଯେହେତୁ ଆଉ ଫେରୁନୁ। ତ ମୋର ଏଠି ଗ୍ଲାସ୍ ପଡ଼ିଗଲା, ବାବୁ ଯାଇଛନ୍ତି ଆଣିବା ପାଇଁ। ବହୁତ ଜୋରରେ ଗାଡ଼ି ଚାଲୁଥିଲା ନା, ମୁଁ ରଖିଥିଲି ପକେଟରେ, ତ ପଡ଼ିଗଲା। ଆଉ ଆମ ପଟେ ପାଗ ପୁରା ମସ୍ତ ଅଛି ଆଜି। ବର୍ଷା କାଲି ଯେହେତୁ ହେଇଥିଲା। ଏଇଠି ଦେଖନ୍ତୁ, ନେଇକି ଆସିଛନ୍ତି। ଏଇଠି ବାବୁ ଧରିକି ଆସୁଛନ୍ତି। କହୁଥିଲି ସେ କାର୍ ଯଦି ମଡ଼େଇ ଦେଇଥାନ୍ତା ନା, ମୁଁ କହିଲି ହଁ ବା, ମୁଁ କେତେ ଭଗବାନଙ୍କୁ ଡାକୁଥିଲି କି ଗଡ୍, ସେ କାର୍ ଯେମିତି ନ ଯାଉ, ନ ଚାପି ଦଉ।
ଯାଇ ହୁଅନ୍ତାନି।